ରାମାୟ। ଓମ୍ ରାମ ରାମାୟ।
ଏହି ଆଶ୍ରମରେ ମହାମୁନି ପ୍ରଭୁଙ୍କର ନାମ କରନ୍ତି ଗାୟନ। ଜଣାଯାଏ ନିଶ୍ଚିନ୍ତ ମତେ ମିଳିପାରିବ ଜଗତର ମାତା ସୀତାଙ୍କ ସନ୍ଧାନ। ଯାଏ ତେବେ, ଯାଏ ତେବେ ଆଶ୍ରମ ନିକଟେ। ହରି ଆଶ୍ରମ ନିକଟେ ହନୁ ହେ ଯାଇ ନ ମିଳିଲା, ହେ ତପେବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇ ନ ମିଳିଲା, ତପେବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ସଦାଶିବ ବୋଲେ ତାକୁ ଖୋଲି ମୁନି। ତପସ୍ୱୀବର, ଆସିବା ବେଳରେ ପଥେ ବିଘ୍ନ ପଡ଼ିଛି ଅନେକ ବାବା। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏହି କି, ଏହି କି ଲଙ୍କା କଟକ କୁହ ମୋ ଆଗର ବାବା।
ଶୁଣ ଶୁଣ ରେ ମାରୁତି, ତୁହି ଅଞ୍ଜନା ସୁତ ରେ ହନୁମନ୍ତ।
ବାବା। ବାବା। ବାବା।
ଶୁଣ ରେ ମାରୁତି, ତୁହି ଅଞ୍ଜନା ସୁତ ରେ ହନୁମନ୍ତ। ଏ ଲଙ୍କା ଅଟେ ବିଲଙ୍କା, ଏ ଅପଥରେ ଆସି ମିଳିଲୁ ତୁ ତ ରେ ହନୁମନ୍ତ।
ବାବା। ବାବା, କେଉଁ ପଥେ ଯିବି? ପଥ ମତେ ଦିଅନ୍ତୁ ବତାଇ ବାବା।
ନିଅ ଏହି କୁଶ ମୋହର, ଚଳି ଯାଅ ପୁର।
ବାବା।
ନିଅ ଏହି କୁଶ ମୋହର, ଚଳି ଯାଅ। ମାରୁତି, ଏଇକ୍ଷଣେ ବସି ତୁଇ ଯିବୁ ଲଙ୍କାପୁର।
ବାବା।
ହଁ ମାରୁତି।
ତେବେ ଠିକ ଅଛି ବାବା, ଦିଅନ୍ତୁ ଏହି କୁଶ, ଯିବି ଆର ପାରେ ବାସି ଏବେ ଲଙ୍କା ଭୁବନ।
ଦେଇଗଲେ, ଦେଇଗଲେ ବାବା ଏକ ଏଇ କୁଶନ ହସ୍ତର। ଏଇ କୁଶନରେ ବସି ଏବେ ଯିବି ମୁଁ ଲଙ୍କା କଟକ। ନାଇଁ, ଯାର ଭାର ନ ସହଇ ହେ ମେରୁ ପର୍ବତ, ଏ ତା ଭାର ସହିବ କେନେ, ଏ ଯେ ତୃଣ। ତାର ଭାର ବସୁମାତା ସହି ନ ପାରଇ, ଇଚ୍ଛା କଲେ ମେରୁ ଗିରି ତାଳି ମୁଠର। ଏହିପରି ହନୁ ବୀର ଉପହାସ୍ୟ କଲା, ତଳେ ପଡ଼ି ହନୁମାନ ମୂର୍ଚ୍ଛାଗତ।